ବର୍ତ୍ତି ଯାଇଛନ୍ତି କାର୍ ଡ୍ରାଇଭର। ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେମିତି ଶିଶୁ ଭବନ ପାଖରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ତଳକୁ ଗାଡ଼ିଟି ଖସି ପଡ଼ିଛି 10 ଫୁଟ ତଳକୁ। ଏଇ ଯେଉଁ ଥିଲା ହାଇଟ୍ ଦେଖୁଛନ୍ତି, 10 ଫୁଟ ତଳକୁ ଗାଡ଼ିଟି ଖସି ପଡ଼ିଛି। କାର୍ ଥିଲା ସେ ଗାଡ଼ି। ତେବେ ଗଛରେ ପିଟି ହେଇକି ସେ ଘର ଉପରକୁ ଛିଟକି ପଡ଼ିଛି କାର୍ଟି। କିନ୍ତୁ ସୌଭାଗ୍ୟର କଥା ହେଉଛି ଯେ ଏ ଦୁର୍ଘଟଣା ପରେ ବି କାର୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଭୁବନେଶ୍ୱର ଶିଶୁ ଭବନର ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁଠିକି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେ ବି 10 ଫୁଟ ତଳକୁ ଏ କାର୍ଟି ଖସି ପଡ଼ିଛି। ଗଛରେ ବାଡ଼ି ହେଲା ପରେ ଇଏ କାର୍ ଛିଟକି ପଡ଼ିଛି। ତେବେ ତାରି ଭିତରେ ସୌଭାଗ୍ୟର କଥା ଯାହା ସୂଚନା ମିଳିଛି ଏବଂ ରହିଛି ଯେ ଯେଉଁ ଡ୍ରାଇଭର ତା ଭିତରେ ଥିଲେ, ସେ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେ ସୁରକ୍ଷିତ ଅଛନ୍ତି। ତେଣୁ ଇଏ ଯେଉଁ ଦୁର୍ଘଟଣା, ଇଏ ନିଶ୍ଚିତ ଭାବରେ ଶିଶୁ ଭବନ ପାଖରେ ଭୁବନେଶ୍ୱରରେ ଘଟିଛି।
ଯେଉଁ ତାଙ୍କ ଗାଡ଼ିଟା ପଡ଼ିଲା, ଆମେ ଦେଖିଲୁ ଲୋକ ତ ବାହାରିକି ଯାଉଛି, କାଚ ଭାଙ୍ଗିକି ବାହାରିକି ଯାଉଛି। ପୋଲିସ ଆସି ନେଇକି ଯାଉଛନ୍ତି ତାଙ୍କୁ। ସେଠି ଜଣେ ଶୋଇଥିଲେ ବି, ତାଙ୍କର ବି ଖଣ୍ଡିଆ ଖାବରା ହେଇଛି। ଘରେ ଶୋଇଥିଲେ ଲୋକ, ତାଙ୍କମାନଙ୍କ ଘର ଭାଙ୍ଗିଛି ବି, ସେପଟ ଘର ବି ଭାଙ୍ଗିଛି।
ସେ ଘରେ କିଏ କିଏ ରହୁଥିଲେ?
ସେଇ ଘରେ 5-8 ଜଣ ଥିଲେ। ସେ ଘରେ 2 ଜଣ ଥିଲେ, ସେଇ 2 ଜଣ ଶୋଇଥିଲା। ମନ୍ଦିର 2 ଜଣ ଶୋଇଥିଲେ, ତାଙ୍କର ବି ଖଣ୍ଡିଆ ଖାବରା ହେଇଛି ଯିଏ ଶୋଇଛନ୍ତି ବି। ବ୍ରିଜ୍ ଭାଙ୍ଗି ସ୍ପିଡ଼ ମ୍ୟାକ୍ସିମମ୍ 100 ପ୍ଲସ୍ ଥିଲା ଗାଡ଼ିର, 100 ପ୍ଲସ୍ ଥିଲା ଗାଡ଼ିର।
5:45ରେ ଆମର ସବୁ ଏଠି BMC ସବୁ ସଫେଇ କର୍ମଚାରୀ ଏଇଠି ଅଛନ୍ତି, ସବୁ ପଳେଇ ଯାଉଛନ୍ତି 5ଟାରୁ ଡ୍ୟୁଟି। କିନ୍ତୁ ଏଇଟା ହେଇଛି 5:45ରେ, 40-45ରେ ହେଇଛି। ଏ ହେଇଛି। ତାପରେ ଏଇ ଯଦି ଗାଡ଼ିଟି ଯଦି ସମ୍ପୂର୍ଣ୍ଣ ଏଇ ଘରେ ମିନିମମ୍ 6-7 ଜଣ ରହୁଛନ୍ତି। ଏଇ ଘରେ ଆପଣ ଯେଉଁ ଦେଖୁଛନ୍ତି 6-7 ଜଣ ରହୁଛନ୍ତି। ସେଇ ଘରକୁ ଦେଖନ୍ତୁ, ଆଜବେଷ୍ଟ ଘର ଅଛି। ସେ ଗୋଟେ ଆମର ପୁଅ ଗୋଟେ ଶୋଇଥିଲା, ଗୋଟେ ଛୋଟ ପିଲା ବି ଶୋଇଥିଲା, ତା ଉପରେ ଇଟା ପଡ଼ିଛି। ଦେଖନ୍ତୁ, ଆଜବେଷ୍ଟ ଭାଙ୍ଗି ଯାଇଛି, ଇଟା ପଡ଼ିଲା, ସେ ଛୋଟ ପିଲା ଉପରେ ପଡ଼ିଛି, ପ୍ଲସ୍ ବଡ଼ ପିଲା ଉପରେ ପଡ଼ିଛି। ମୋ ପୁଅକୁ ସେ ଭିଡ଼ିକି ନେଇକି ପଳେଇଛି ବାହାରକୁ। ଆଉ ଜଣେ ମା ଜଣେ, ତାଙ୍କର ହାତ ଗୋଡ଼ ଚାଲୁନି, ସେ ପାରାଲିସ୍। ତାଙ୍କ ଘର ପୁରା ଟୋଟାଲ ଭିତର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାଙ୍କ ଉପରେ ଆମେ ଦେଖିଲା ବେଳକୁ ସେ ମା ଉପରେ ପଡ଼ିଛି, ଡରି କେହି ଯାଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଇଲେକ୍ଟ୍ରିକ୍ ତାର ଅଛି। ଯଦି ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଥାନ୍ତା, ତାଙ୍କ ଘରେ ଆଉ କେହି ବଞ୍ଚିନଥାନ୍ତେ, ସବୁ ମରିଯାଇଥାନ୍ତେ। ଆଉ ଏମାନେ ଏଇ ଯେଉଁ ମାନେ ମଦ ପିଇକି ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ସିଏ ତ ଯାହା ନିଜେ ମରିବେ, ଲୋକଙ୍କୁ ମାରିବେ ସେମାନେ। ଆଉ ସରକାର ଖାଲି ଘୋଷଣା କରିଦେବେ, 2 ଲକ୍ଷ ଟଙ୍କା ଦେଇଦେବେ ସରକାର।